ବାହାଘରକୁ ମାସଟିଏ ବି ପୁରିନି, ମାତ୍ର 25 ଦିନରେ ସୈତାନ ସ୍ୱାମୀ ନିଜ ହାତରେ ଉଜାଡ଼ି ଦେଲା ସୁନାର ସଂସାର। ସୁନ୍ଦରୀ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ନେଇଗଲା ଜୀବନ। ଆଉ ରକ୍ତ ଜୁଡୁବୁଡୁ ସ୍ତ୍ରୀର ଶବକୁ ବେଡ୍ରେ ଛାଡ଼ି ଅନ୍ଧାର ରାତିରେ ମାରିଲା ଚମ୍ପଟ। ଘର ଲୋକ ଉଠିଲା ବେଳକୁ ପୁଅ ଫେରାର, ଆଉ ବୋହୂ ଦେହରୁ ନିଗିଡ଼ି ଚାଲିଛି କଞ୍ଚା ରକ୍ତ। ସମସ୍ତେ ଆଶ୍ଚର୍ଯ୍ୟ। ବୋହୂ ଘରକୁ ଖବର ଗଲା। ସକାଳୁ ସକାଳୁ ପୋଲିସ ପହଞ୍ଚି ମୃତଦେହକୁ ଜବତ ବି କଲା। ପଛେ ପଛେ ବୋହୂଙ୍କ ଘର ଲୋକେ ବି ପହଞ୍ଚିଲେ। ହେଲେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ଏମିତି କ'ଣ ହେଲା ଶୋଇବା ଘରେ, ଯାହା ପାଇଁ ସ୍ୱାମୀ ଟାଙ୍ଗିଆରେ ନବବିବାହିତା ସ୍ତ୍ରୀକୁ ଏମିତି ହାଣି ଜୀବନ ନେଇଗଲା? ଯାହାକୁ ଜିଦ୍ଦି କରି ବାହା ହେଇଥିଲା, ବେଦୀରେ ଦଶ ଦୋଷ କ୍ଷମା କରିବ ବୋଲି ଅଗ୍ନିକୁ ସାକ୍ଷୀ ରଖି ଶପଥ କରିଥିଲା, ତାର କ'ଣ ଗୋଟିଏ ଦୋଷ ଏମିତି ମହଙ୍ଗା ପଡ଼ିଲା ଯେ ବଦଳରେ ତାକୁ ହତ୍ୟା କରିବାକୁ ବାଧ୍ୟ ହେଲା ସ୍ୱାମୀ?
ଆପଣ ଆମେ କିଛି ଜାଣିନୁ, ମିଛ କହୁନୁ, ସତ କଥା। ଆମେ କିଛି ଜାଣିନୁ। ଖାଇ ପିଇକି ସମସ୍ତଙ୍କୁ ସମସ୍ତେ ଶୋଇଲୁ। ଆମେ କଣ ଏମିତି ହେଇଛ କହି ସାର୍, ଆମେ ଜାଣିନୁ, ମିଛ କହିବିନି, ସତ କଥା କହୁଛି। କିଛି ଆମେ ସମସ୍ତେ ଆମେ ତ ଖାଇଲୁ ପିଇଲୁ ଶୋଇଲୁ, ଆଉ କଣ ହେଲା କେମିତି ଆମେ ଜାଣିନୁ।
ସେ କଣ ଆପଣଙ୍କୁ କବାଟ ଫବାଟ ବାଡଉଥିଲା ରାତିରେ, ଏଟା ସତ୍ୟ? ରାତିରେ କବାଟ କଣ ଆପଣମାନଙ୍କର କବାଟ
ସାନ ପୁଅ ଜାଣିଦବ, ମୁଁ ବାପା ଶୋଇଥିଲି, ସେ ଘରେ ଆମେ ଶୋଇଥିଲୁ।
ତେବେ ସବୁର ଉତ୍ତର ଯାହା ପାଖରେ, ସେ ଶୈତାନ କିନ୍ତୁ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଘଟଣାକୁ ଗୋଟିଏ ଦିନ ପରେ ଅଭିଯୁକ୍ତ ସ୍ୱାମୀକୁ ବାନ୍ଧିଛି ପୋଲିସ। ଆଉ ଏବେ ସ୍ୱାମୀ ପୋଲିସ ଆଗରେ କହୁଛି ହତ୍ୟା ପଛର ସେ ଲୋମ ଟାଙ୍କୁରା କାହାଣୀ।
ଏ କାମ ସାରିଲା ପରେ ତାଙ୍କର ସିଏ ତାଙ୍କର ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି। କିଛି ଆଜ୍ଞା ଆଗରୁ ଝଗଡ଼ା ନାହିଁ। ବାହାଘର ଆଜ୍ଞା ମାସେ ହେଲାଣି, ମାସେ ହେଲାଣି ବି ତାଙ୍କର ଭିତରେ କୋଉଦିନ ଝଗଡ଼ା ନାହିଁ, ଭଲ କଥାବାର୍ତ୍ତା ସବୁବେଳେ।
ଦର୍ଶକ ବନ୍ଧୁ, ସାମାନ୍ୟ ଯୁକ୍ତିତର୍କ ଆଉ ତାପରେ କଥା ମାଡ଼ ମାରିବା ଯାଇଗଲା। ଆଉ ଶେଷରେ ସ୍ତ୍ରୀ ଯେତେବେଳେ ବାପଘରକୁ ଛାଡ଼ି ଚାଲିଯିବ ବୋଲି କହିଲା, ସ୍ୱାମୀର ମୁଣ୍ଡ ଗରମ ହେଇଗଲା ଆଉ ହିତାହିତ ଜ୍ଞାନ ଭୁଲିଗଲା ଅଭିଯୁକ୍ତ ସ୍ୱାମୀ। ଶୋଇବା ଘର କବାଟ କଣରେ ଡେରା ହୋଇଥିବା ଟାଙ୍ଗିଆ ଆଣି ସ୍ତ୍ରୀ ମୁଣ୍ଡକୁ ମନ ଇଚ୍ଛା ଚୋଟ ପରେ ଚୋଟ ପକାଇ ହାଣି ଚାଲିଲା। ସେତେବେଳ ଯାଏ ହାଣିଲା ଯେତେବେଳ ଯାଏ ଛଟପଟ ହେଉଥିବା ଦେହଟା ପୁରା ନୀରବ ନିଶ୍ଚଳ ହେଇ ନ ପଡ଼ିଛି।
ତମର ଯଦି କ'ଣ ଅସୁବିଧା ମୋ ଝିଅ କରିଛି, ତମେ ଆମକୁ ଡାକିଥାନ୍ତ, ଆମକୁ ପଚାରିଥାନ୍ତ, ଆମ ଝିଅକୁ ଆମ ଘରକୁ ଦେଇ ଦେଇଥାନ୍ତ। ହେଲା, ଯଦି ମୋ ଝିଅ କ'ଣ ଭୁଲ କରିଛି, ଏଇଠି ତ ତା ସାଙ୍ଗ ଅଛି, ଭଲ ମନ୍ଦ କରିଛି, ତା ସାଙ୍ଗ ଘରେ ନେଇ ଛାଡ଼ି ଦେଇଥାନ୍ତ। ସିଏ ମୋ ଝିଅକୁ କାଲି ରାତିରେ କେମିତି ବାଡ଼େଇଚିନି, କ'ଣ କରିଚିନି ଆଜ୍ଞା ଦେଖନ୍ତୁ, ଏଇଠି ପଡ଼ିଛି ଲୁଗାପଟା, ବ୍ଲଡ ଲୁଗାପଟା ପଡ଼ିଛି।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନେମାଳ ଥାନା ପୋଲିସକୁ ବଡ଼ ସଫଳତା। ଘଟଣାର ମାତ୍ର 12 ଘଣ୍ଟା ନ ପୂରୁଣୁ ଧରା ପଡ଼ିଲା ନବବିବାହିତା ପତ୍ନୀ ହନ୍ତା ସ୍ୱାମୀ। ଗତ 5 ତାରିଖ ବିଳମ୍ବିତ ରାତିରେ ନେମାଳ ଥାନା ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ନିଜ ପତ୍ନୀକୁ ଟାଙ୍ଗିଆ ଚୋଟରେ ଆକ୍ରମଣ କରି ହତ୍ୟା କରିଥିଲା। ଏହି ଘଟଣାକୁ ନେଇ ରୋଜାଲିନଙ୍କ ପରିବାର ଲୋକେ ନେମାଳ ଥାନାରେ 6 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି କଟକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ନେମାଳ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳ ତନାଘନା କରିବା ପରେ କେନ୍ଦ୍ରାପଡ଼ାରୁ ଅଭିଯୁକ୍ତ ଶୈଳେନ୍ଦ୍ରକୁ ଗିରଫ କରିଥିଲେ। ତେବେ ଆଜି ଗିରଫ ପତ୍ନୀ ହନ୍ତା ସ୍ୱାମୀ ଶୈଳେନ୍ଦ୍ର ନେମାଳ ପୋଲିସ ଆଗରେ ସବୁ ସତ ଉଗାଳୁଛି। ଏହାପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ବି ଜବତ କରିଛି ନେମାଳ ପୋଲିସ। ଆଉ ଏହି ଘଟଣା କେବଳ ନେମାଳ ଅଞ୍ଚଳରେ ନୁହେଁ, ପୁରା ଓଡ଼ିଶାକୁ ଥରାଇ ଦେଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇ ତନାଘନା କରୁଛି ନେମାଳ ପୋଲିସ। ନିଶ୍ଚିନ୍ତ କୋଇଲିରୁ ଶିବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।